ଉଜ୍ଜ୍ୱଳା ଉପଭୋକ୍ତାଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଯଦି ଆପଣ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଉପଭୋକ୍ତା, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଜରୁରୀ। ଉଜ୍ଜ୍ୱଳା ଗ୍ୟାସ୍ ଗ୍ରାହକଙ୍କ ପାଇଁ କେନ୍ଦ୍ର ସରକାର ଏକ ନୂଆ ନିୟମ ଲାଗୁ କରିଛନ୍ତି। ଏବେ ପ୍ରତିବର୍ଷ ଉପଭୋକ୍ତାଙ୍କୁ ବାୟୋମେଟ୍ରିକ୍ ଭେରିଫିକେସନ୍ ବା କେୱାଇସି କରିବା ବାଧ୍ୟତାମୂଳକ ହେବ। ଯଦି ଆପଣ ଏହା ନ କରନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ଆସୁଥିବା ଗ୍ୟାସ୍ ସବସିଡି ଟଙ୍କା ବନ୍ଦ ହୋଇଯାଇପାରେ। ହଁ ଦର୍ଶକ ବନ୍ଧୁ, ଗ୍ୟାସ୍ ସବସିଡିରେ ହେଉଥିବା ହେରଫେର ଏବଂ ଜାଲିଆତି ରୋକିବା ପାଇଁ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ପକ୍ଷରୁ ଏହି ବଡ଼ ନିଷ୍ପତ୍ତି ହୋଇଛି। ନୂଆ ନିୟମ ଅନୁଯାୟୀ ବର୍ଷକୁ ଅତି କମ୍ରେ ଥରେ ଆଧାର ଭିତ୍ତିକ ବାୟୋମେଟ୍ରିକ୍ ଭେରିଫିକେସନ୍ କରିବାକୁ ପଡ଼ିବ। ତେଲ କମ୍ପାନୀଗୁଡ଼ିକୁ ମନ୍ତ୍ରଣାଳୟ ପକ୍ଷରୁ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ଅଷ୍ଟମ ସିଲିଣ୍ଡର ପୂର୍ବରୁ ଯାଞ୍ଚ ଜରୁରୀ। ଯଦି ଜଣେ ଉପଭୋକ୍ତା ବର୍ଷକୁ ସାତଟି ସିଲିଣ୍ଡର ନେବା ପରେ ଅଷ୍ଟମ ସିଲିଣ୍ଡର ବୁକ୍ କରନ୍ତି, ତେବେ ତାଙ୍କୁ ପ୍ରଥମେ ଭେରିଫିକେସନ୍ କରିବାକୁ ହେବ, ନଚେତ୍ ସବସିଡି ମିଳିବ ନାହିଁ। 30 ଜୁନ୍ ହେଉଛି ଶେଷ ତାରିଖ। ଯେଉଁ ଗ୍ରାହକମାନେ କନେକ୍ସନ ନେବା ପରେ ଏପର୍ଯ୍ୟନ୍ତ ଥରେ ହେଲେ ବି କେୱାଇସି କରିନାହାନ୍ତି, ସେମାନଙ୍କ ପାଇଁ ଆସନ୍ତା 30 ଜୁନ୍ ସମୟ ସୀମା ଧାର୍ଯ୍ୟ କରାଯାଇଛି। ଏହି ଅବଧି ମଧ୍ୟରେ ଯାଞ୍ଚ ନ କଲେ ଜୁନ୍ ମାସ ପରେ ସବସିଡି ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ସରକାରଙ୍କ ସୂଚନା ଅନୁଯାୟୀ, ଦୀର୍ଘ ଦିନ ଧରି କେୱାଇସି ହୋଇନଥିବାରୁ ଅନେକ ସ୍ଥାନରେ ମୃତ ବ୍ୟକ୍ତିଙ୍କ ନାଁରେ କିମ୍ବା ଅନ୍ୟତ୍ର ସ୍ଥାନାନ୍ତର ହୋଇଯାଇଥିବା ଲୋକଙ୍କ ନାଁରେ ଏବେ ବି ସବସିଡି ନିଆଯାଉଛି। ଏଭଳି ନକଲି ଉପଭୋକ୍ତାଙ୍କୁ ଚିହ୍ନଟ କରି ଏକ ସ୍ୱଚ୍ଛ ଏବଂ ନୂଆ ଡାଟା ପ୍ରସ୍ତୁତ କରିବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ତେବେ ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଲାଭ ଉଠାଉଛନ୍ତି ଏବଂ ଆପଣଙ୍କର କେୱାଇସି ଏପର୍ଯ୍ୟନ୍ତ ହୋଇନାହିଁ, ତେବେ ବିଳମ୍ବ ନକରି ଆସନ୍ତା 30 ଜୁନ୍ ପୂର୍ବରୁ ନିଜର ଗ୍ୟାସ୍ ଏଜେନ୍ସିକୁ ଯାଇ ବାୟୋମେଟ୍ରିକ୍ ଭେରିଫିକେସନ୍ ପ୍ରକ୍ରିୟା ଶେଷ କରନ୍ତୁ। ଏହାଦ୍ୱାରା ଆପଣଙ୍କ ସବସିଡି ସୁରକ୍ଷିତ ରହିପାରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।